Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6D ର ଥିଓରି ପାର୍ଟ ଥିଲା, ସବୁ ସରିଗଲା ପିଲେ, ୱିଥ୍ ତାର ଏକ୍ଜାମ୍ପଲ୍ ଯାକ ବି ସରିଗଲା ଆମର। ହଁ, ଆଜି କ'ଣ କରିବା ଆମେ? ଏକ୍ସରସାଇଜ 6D start କରିବା ପିଲେ। ଏଥିରେ କ'ଣ ଅଛି ଆମର? କ୍ୱେଶ୍ଚିନ୍ ନମ୍ବର 18 ଯାଏଁ ଅଛି, 1 ରୁ 18 ଯାଏଁ ଅଛି ପିଲେ। ହେଲା, ଟ୍ରାଏ କରିବା ଜଲ୍ଦି ସରିବା ପାଇଁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6, ଏକ୍ସରସାଇଜ 6D ର ପିଲେ, ଏକ୍ସରସାଇଜ 6D question number start କରୁଛି ପିଲେ 1। ଓକେ, ଆଣ୍ଡ ଆର ଦେଖିବା ବିଟ୍ ଏ ଦେଖିବା ପିଲେ। ଦେଖ, ବିଟ୍ କ୍ୱେଶ୍ଚିନ୍ 1 ଦେଖିବେ କ'ଣ ଦେଇଛି। State which of the following probability distribution of a random variable x with reasons to your answer. ଠିକ ଅଛି ନା ପିଲେ? ସେ ପଚାରିଲା, ଆମେ କିଛି ଅପସନ୍ ଦେଇଛି ପିଲେ ବା କିଛି ଆମକୁ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଆମକୁ ଅଲରେଡି ଗିଭେନ୍ ଅଛି। ହେଲା, ଖାଲି ଆମେ ଚେକ୍ କରିବା ଆ ଭିତରେ କୋଉଟା ଆମର ରାଣ୍ଡମ୍ ଭେରିଏବଲକୁ ସାଟିସ୍ଫାଏ କରୁଛି ବା ଯିଏକି ଆକୁ ପ୍ରୋବାବିଲିଟିକୁ ସାଟିସ୍ଫାଏ କରୁଛି। ଦେଖିବା ପିଲେ ଭଲ ଭାବେ। ଠିକ ଅଛି ନା? ଦେଖ, କ୍ୱେଶ୍ଚିନ୍ ଇଜି ୱାନ୍ ପିଲେ, ହାର୍ଡ କିଛି ନାହିଁ। ତାହେଲେ ଦେଖ, କ୍ୱେଶ୍ଚିନ୍ ଆମ ପାଇଁ କ'ଣ ଅଛି? ଫାର୍ଷ୍ଟ ଡାଟା ମୁଁ ଦେଇଛି ପିଲେ ଏଠି। ଖାଲି ଆମେ ଦେଖିବା ଯାହା ବି ଆମକୁ ଟେବୁଲ ଆକାରରେ ଦେଇଛି, ସେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନଟା ହେଉଛି ନା ନାହିଁ ପିଲେ। ଠିକ ଅଛି ନା? ତ ଇଏ x ଦେଲା, that equal to small x already given ଅଛି। P of x ଦେଇଛି ପିଲେ ଆମକୁ, ହେଲା, 0 ଦେଲା, ତାପରେ 1 ଦେଲା, ତାପରେ 2 ଦେଲା, ତାପରେ 3, ଦେନ୍ ଦେଇଛି ପିଲେ 4। ଏ ଚାରିଟା ଫାର୍ଷ୍ଟ ଆମକୁ ଦେଲା। ଦେଖ, ଭ୍ୟାଲ୍ୟୁ କ'ଣ ଦେଇଛି? 0.1, 0.2, 0.3, 0.4 and 0.1। ଚାରିଟା ଭ୍ୟାଲ୍ୟୁ ବି ଆମକୁ ଦେଇଛି ପିଲା ଅଲରେଡି ସେ। ଠିକ ଅଛି। ଦେଖ, ସେ ଖାଲି ପଚାରିଲା ଯେ ଇଏ ଆମର ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନକୁ ସାଟିସ୍ଫାଏ କରୁଛି କି ନାହିଁ। ଦ ଫାର୍ଷ୍ଟ ଥିଙ୍ଗ ଜାଣିବାକୁ ପଡ଼ିବ ପିଲେ, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଆମେ କାହାକୁ କହିବା? ଯଦି କହିଲା ସମ୍ ଓଭର ଅଫ୍, ହେଲା, PI ର ଭ୍ୟାଲ୍ୟୁ ଯଦି କହିଲା 1 ଆସିଲା, ହେଲା, ଆଉ କହିଲା ପିଲେ ସବୁ ଭ୍ୟାଲ୍ୟୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆସିଲା, ତାହେଲେ ସେ ହେଉଛି କ'ଣ ଆମର ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ସାଟିସ୍ଫାଏ କରିବ। ଜାଣିଛ ଭଲ ଭାବେ, ହଁ କି ନାହିଁ? ସୋ ଏ ଦେଖିବା ପିଲେ, here P of କ'ଣ କରିବା ପିଲେ? ଏଠି ଆମେ ସମ୍ ଓଭର ଅଫ୍ I ତମର ଯାହା ବି ଥାଉ, PI ର ଭ୍ୟାଲ୍ୟୁ ଫାର୍ଷ୍ଟ ଟାଇମ୍ ଫାଇଣ୍ଡ କରିବା ପିଲେ। ସମ୍ ଓଭର ଅଫ୍ PI କ'ଣ ଅଛି କୁହ ବୋଲେ, P1 ହବ ଦ ଭ୍ୟାଲ୍ୟୁ, ପ୍ଲସ୍ ହେଉଛି P2, plus ହେଉଛି P3, plus ହେଉଛି P4, plus ହେଉଛି P5। ତା ମାନେ ଭ୍ୟାଲ୍ୟୁ କ'ଣ ହେଲା ଏଠି ଆମର? N equal to ପିଲେ 1 ରୁ ଷ୍ଟାର୍ଟିଂ କରିକା ଯାଇ ଅଛି 5 ଯାଇ ଅଛି, because 1, 2, 3, 4, 5 ନା ତା ଆନ୍ସର ଭ୍ୟାଲ୍ୟୁ ଅଛି ପିଲେ। ଖାଲି ସମ୍ କରିଦିଏ, ଦେଖ ଭ୍ୟାଲ୍ୟୁ କେତେ ଆସୁଛି। 0.1 plus 0.2 plus 0.3 plus 0.4 plus 0 point ହେଉଛି ପିଲେ 1। And this equal to କେତେ ଆସୁଛି ଦେଖ ପିଲେ, ଇଏ ହେଲା 6, ସରି, 5, 8, 10, 11 ପିଲେ। ତା ମାନେ 1.1 ଆସିଲା ପିଲେ। And the value କ'ଣ ହେଲା ଏଠି ଆମର? ମୋର ଦେନ୍ ଟୁ 1 ଆସୁଛି ପିଲେ। ମନେ ରଖ, ସମ୍ ଓଭର ଅଫ୍ PI ର ଭ୍ୟାଲ୍ୟୁ ଯେମିତି ଇକ୍ୱାଲ ଟୁ 1 ହେବାକୁ ପଡ଼ିବ ପିଲେ। ଯେହେତୁ ଭ୍ୟାଲ୍ୟୁ କ'ଣ ଅଛି? ମୋର ଦେନ୍ 1 ଅଛି, ତ ଲେଖିବା କ'ଣ? Therefore this is not probability distribution. ଠିକ ଅଛି ନା ପିଲେ? ଯେହେତୁ କ'ଣ ହେଲା, ସମ୍ ଓଭର ଅଫ୍ PI ର ଭ୍ୟାଲ୍ୟୁ ଗ୍ରେଟର ଦେନ୍ ଟୁ 1 ଆସିଲା, not equal to 1 ପିଲେ, that's why କ'ଣ ଏଠି ଆମର ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଯିବନି ପିଲେ। ହେଲା, ବେସିକ୍ କ୍ୱେଶ୍ଚିନ୍, ତାହେଲେ ଇକ୍ୱାଲ ଟୁ 1 ଆସିଲେ ହିଁ ହବ ଆନ୍ସରଟା। ଠିକ ଅଛି ନା ପିଲେ? ଦେଖ, ଫାର୍ଷ୍ଟଟା ତ ହେଇଗଲା ଆରାମସେ, 1 ର ଏ ସରିଲା ପିଲେ, 1 ର ବି ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଇଏ ବି ସେମ୍ କ୍ୱେଶ୍ଚିନ୍ ଦେଲା। X ଆମକୁ ଡାଟା ଗିଭେନ୍ ଅଛି ପିଲେ। କ'ଣ ଦେଇଛି? ଇଏ 0 ଦେଲା, ଦେନ୍ 1 ଦେଲା, ଦେନ୍ 2 ଦେଲା, ଦେନ୍ 3 ଦେଲା ପିଲେ। ଠିକ ଅଛି। ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? ଏଗେନ୍ ସେମ୍ ଥିଙ୍ଗ ପଚାରିଲା, ଇଏ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଖାଲି ଚେକ୍ କରିବା। ହେଲା, ତ କ'ଣ ଦେଖ ପିଲେ, 0 ପଏଣ୍ଟ ଦେଇଛି 15, 0 ପଏଣ୍ଟ ହେଉଛି 35, 0 ପଏଣ୍ଟ ହେଉଛି 25, 0 ପଏଣ୍ଟ ହେଉଛି 2 ପିଲେ। ମନେ ରଖ, ଯଦି ଭ୍ୟାଲୁ ଇକ୍ୱାଲ ହେଲେ କ'ଣ ହେବ? ଆମର ଭ୍ୟାଲୁ ହେବ ଏଇଟା ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ହେବ ପିଲେ। ଦେଖିବା ପିଲେ, ଇକ୍ୱାଲ ଆସୁଛି କି ନାହିଁ। ଖାଲି ଚେକ୍ କର, ଇକ୍ୱାଲ ଆସୁଛି କି ନାହିଁ ଏଠି ଆମର। Here method same, ଆଉଥରେ ସମ୍ ଓଭର ଅଫ୍ PI କାଢ଼ିବା ପିଲେ। ହେଲା, ଖାଲି ସମ୍ କରିଦେଉଛି ଭ୍ୟାଲୁ ଯାକ directly. 0.15 plus 0.35 plus 0.25 plus 0.2 କେତେ ଭ୍ୟାଲୁ ଆସୁଛି ଏଇଟା? ସମ୍ କରିବା ନା। ଲାଷ୍ଟ ଭ୍ୟାଲୁ କ'ଣ ହେଲା? 5 ଅଛି, 0 ଅଛି ସାଇଡ୍। ହେଲା, 5 ଅଛି, 5 ଅଛି, 5 ଅଛି, ତ 15 ରହିଲା, 5 ରହିଲା, 1 ପିଲେ। ଇଏ 3 ହେଇଗଲା, 5 ହେଇଗଲା, 5 ହେଲେ 8 ହେଇଗଲା, 9 ହେଲା ପିଲେ। 9.0 ପଏଣ୍ଟ ହେଉଛି 95 ଆସିଲା ପିଲେ। The value is less than 0. ମନେ ରଖ ପିଲେ, ଲେସ୍ ଦେନ୍ 0 ବି ହବନି ପିଲେ, ଇକ୍ୱାଲ ଟୁ 1 ହିଁ ଆମକୁ ଦରକାର। ଲେସ୍ ଦେନ୍ 0 ନାହିଁ ପିଲେ, ଇଏ ଲେସ୍ ଦେନ୍ ଟୁ 1 ଅଛି। ହେଲା, ତ ଇକ୍ୱାଲ ଟୁ 1 ହିଁ ଦରକାର ନା। Therefore which is also not Probability distribution. ତ ଇଏ ବି କ'ଣ ଏଠି ଆମର probability distribution ରେ ଯିବନି ପିଲେ, ଠିକ ଅଛି ନା? ଏବେ ଦେଖିବା ବିଟ୍ ନମ୍ବର ହଉଛି ବା ପଏଣ୍ଟ ସି ଦେଖିବା ପିଲେ। କ୍ୱେଶ୍ଚନ ଦେଖ ଆମକୁ କ'ଣ ଦେଇଛି। ଇଏ କ୍ୱେଶ୍ଚନ ଦେଇଛି ପିଲେ, x ଦେଲା ଏଠି ଆମକୁ, this equal to small x ଦେଲା, ଓକେ। ତାପରେ କ'ଣ ତାପରେ ଭ୍ୟାଲୁ ଦେଇଛି ଆମକୁ? ଫାର୍ଷ୍ଟ ଦେଲା ପିଲେ 0 ଦେଲା, ଦେନ୍ ଦେଲା 1 ଦେଲା, 2, 3, 4, ଦେନ୍ ଦେଇଛି 5 ପିଲେ, ଠିକ ଅଛି ନା? ଦେଖ ବାକି ଭ୍ୟାଲୁ କ'ଣ ଅଛି ପିଲେ, p of x ଦେଖିବା ତ ଦିଏ ଅଛି 0 ପଏଣ୍ଟ ହେଉଛି 4, r 0 point ହେଉଛି 6 ହେଲା, r square 0 point ହେଉଛି 7, 0 ପଏଣ୍ଟ ହେଉଛି 3। ଏଇଟା କିଛି ଭ୍ୟାଲୁ ଆମକୁ ଦେଇଛି ପିଲେ। ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ, ଆମେ ଚେକ୍ କରିବା ପିଲେ r and r square value ଯାହା ବି ହେଇପାରେ ନା, ଯାହା ବି ହେଲେ ତ ସାଟିସ୍ଫାଇ କରିବନି ପିଲେ, because ଆମକୁ ଭ୍ୟାଲୁ କିଛି ଦରକାର ଅଛି ଏଠି, ହଁ ନା ନାଇଁ? ଯଦି ଏ ଫିକ୍ସଡ ଭ୍ୟାଲୁ ଆମକୁ କିଛି ଦେଇନି ପିଲେ, ମେ ବି ସେ ଭ୍ୟାଲୁ ମୋର ଦେନ୍ 1 ବି ହେଇପାରେ, ନ ହେଇପାରେ ବି, କିଛି ଫିକ୍ସ ନାହିଁ ପିଲେ, ହେଲା। ଅଗେନ୍ ଆଉ ଟିକେ ଦେଖ ପିଲେ, ଫାର୍ଷ୍ଟ ଆମେ ଚେକ୍ କରିବା sum over of PA। First check କରିଦେ କ'ଣ ଅଛି କୁହ। ଇଏ ହେଲା 0.4 ପ୍ଲସ୍ ହେଉଛି r plus ହେଉଛି 0.6 ପ୍ଲସ୍ ହେଉଛି r square, ଠିକ ଅଛି, ପ୍ଲସ୍ ହେଉଛି 0.7 ପ୍ଲସ୍ ହେଉଛି 0.3, this equal to କେତେ ଦେଖ ଆସୁଛି ବୋଲେ ଇଏ 1 ହେଇଗଲା, ଆକୁ ସମ୍ବଲେ ଇଏ 1 ହେଇଗଲା, ତାମାନେ 2 plus r plus r square ଦେଇଛି ବୋଲେ ଆମେ ଜାଣିଛେ ଭଲ ଭାବେ ଭ୍ୟାଲୁ ତ କେବେ ଲେସ୍ ଦେନ୍ ତ 0 ହବନି, ହେଲା, ମୋର ଦେନ୍ 0 ହିଁ ଅଛି। ତାପରେ ଭ୍ୟାଲୁ କ'ଣ ହେଲା ଏଠି ଆମର ମୋର ଦେନ୍ 2 1 ହେଇଗଲା। So it is also not probability distribution. ବୁଝ ଭଲ ହେଲା, ଆମେ ଫାଷ୍ଟରୁ ଜଣା ପଡୁଛି ଭଲ ଭାବେ ଯେ ଯେହେତୁ r ର ଭ୍ୟାଲୁ କିଛି ଫିକ୍ସ ଦେଇନି, that's why value କ'ଣ ଏଠି ଆମର ପିଲେ ଆମର probability distribution ହବନି, ଫିକ୍ସ ଆମକୁ ଦରକାର ଅଛି ତାହେଲେ ହିଁ ହୋଇପାରିବ ବୋଲେ, ଠିକ ଅଛି ନା? ଆଚ୍ଛା ସେକେଣ୍ଡ କ'ଣ ପିଲେ, ଯେ r ର ଭ୍ୟାଲୁ ଯାହା ବି ଅଛି ଆମର ଭ୍ୟାଲୁ ଯାହା ମଷ୍ଟ ବି କ'ଣ ହବ 0 ରୁ ଅଧିକ ହେବାକୁ ପଡ଼ିବ। ଆଉ ଭ୍ୟାଲୁ କ'ଣ ହେଲା 2 ପ୍ଲସ୍ ସମଥିଙ୍ଗ ଭ୍ୟାଲୁ ଅଛି, ମୋର ଦେନ୍ 0 ହିଁ ଆସିଛି, ମୋର ଦେନ୍ 1 ହିଁ ଆସିବ ବୋଲେ, that's why value କ'ଣ ହେଲା ଇଏ ବି ଆମର probability distribution ଅଣ୍ଡରରେ ଯିବନି ପିଲେ। ତ ଆ ସହିତ କ'ଣ ହେଲା କ୍ୱେଶ୍ଚନ 1 ର ବିଟ୍ 1 2 3 ପୁରା ସରିଲା ବେଲେ, ବେସିକ୍ କ୍ୱେଶ୍ଚନ ହାର୍ଡ କିଛି ନାହିଁ, ଖାଲି ବୁଝିଗଲେ ହେଇଗଲା ବେଲେ। ଏବେ ଦେଖିବା ଆର କ'ଣ କ୍ୱେଶ୍ଚନ ନମ୍ବର 2 ଦେଖିବା, ଠିକ ଅଛି। ଦେଖ କ୍ୱେଶ୍ଚନ 2 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ 2 ଦେଇଛି ପିଲେ ଫାଇଣ୍ଡ the probability distribution. ଦେଖ probability distribution ପଚାରିଲା ସେ ଏଇଠି। Question number 2, find the probability distribution, okay, of numbers of doublets in four throws, in four throws of a pair of dice, pair of dice. Then se pacharla find also, okay, first distribution pacharla pele find also the mean, okay, mean भी काढिया pele and variance of the numbers, number of, okay, doublets. तो ये है अपने क्वेश्चन नंबर, है। देखो ये क्वेश्चन भी इजी क्वेश्चन है, हार्ड କିଛି नहीं। देखो फर्स्ट टाइम कौन पचारला, फर्स्ट से पचारला पहले प्रोबेबिलिटी डिस्ट्रीब्यूशन कौन हबो, माने टेबुलर फॉर्मेट से हम पचारला पहले फर्स्ट ता वैल्यू फाइंड कर दबा। तो ता पे हमको कौन दरकार अछि, ईच एंड एवरी x पे हम फाइंड करने पड़ियो पहले प्रोबेबिलिटी वैल्यू कौन आसियो बा मास फंक्शन कौन आसियो, फाइंड कले हमर ये टेबल टा आसान पड़ा आसियो पहले। नेक्स्ट से पचारला कोन मीन पचारला वेरिएंस पचारला। और लास्ट क्लास में कौन करसे पहले तार फॉर्मूला भी लिखिছে, गोटे ହେଲା मीन ର वैल्यू होची np and variance ର वैल्यू होची npq, जानिछ भला ହେଲା, खाली फॉर्मूला पकाइले ये भी सरिजिବ पहले। देखो सॉल्यूशन देखिबा। फर्स्ट देखिए पहले हमें कौन गिवन है, देखो प्रोबेबिलिटी डिस्ट्रीब्यूशन दरकार ना, फर्स्ट हमें x लिखिया पड़िबो। Let x be the random variables which can, देखो पहले कौन है हमको फाइंड the doublet ଉପରେ କହିଛି ନା ପहले ଆଚ୍ଛା, number of doublets in the fourth throw ଦେଇଛି ବୋଲେ ଏଠି କ'ଣ ଦେଇଛି ଆମର? ଫୋର୍ଥ ଥ୍ରୋ ଦେଇଛି, which can be can have ଲେଖିଲେ ବେଟର ହବ, can have values କ'ଣ ହେଇପାରେ ପିଲେ? 0 ହେଇପାରେ or 1 or 2 or 3 or 4, because ଆମକୁ କ'ଣ ଦେଇଛି? ଫୋର୍ ଥ୍ରୋସ୍ ଦେଇଛି ହେଲା। ଚାରିଟା ଥ୍ରୋଟା ଆମେ ଦେଖିବା ବେଲେ ତ ଚାରିଟା ଥ୍ରୋ ଅନୁସାରେ କ'ଣ ହେଲା? ଚାରିଟା ଭ୍ୟାଲୁ ହେଇପାରେ ଆମର। ମେ ବି ଡବଲେଟ୍ ଭ୍ୟାଲୁ 0 ବି ହେଇପାରେ, ଗୋଟେ ଡବଲେଟ୍ ହେଇପାରେ, ଦୁଇଟା ଡବଲେଟ୍ ହେଇପାରେ, ତିନିଟା ହେଇପାରେ, ଚାରିଟା କ'ଣ ଆମର ଡବଲେଟ୍ ହେଇପାରେ ପିଲେ। ତ ଇଏ କ'ଣ ହେଲା? ଆମର ଫାର୍ଷ୍ଟ ଆମର କଣ୍ଡିସନ୍ସ ରହିଲା। ଆଚ୍ଛା, ଡବଲେଟ୍ର ଫାର୍ଷ୍ଟ ମିନିଂ ଦେଇଦେବା ବେଲେ ଡବଲେଟ୍ ମିନିଂସ୍ ହେଲା, ଡବଲେଟ୍ସ ମିନ୍ସ ହେଲା, ମିନ୍ ମାନେ ମିନିଂ ବୁଝି ବୋଲେ ଡବଲେଟ୍ ଆକ୍ଚୁଆଲି ମିନିଂ ଲେଖୁଛେ କ'ଣ କ'ଣ ଆସୁଛି ଆମର? 1, 1 ହେଇପାରେ ପେଇଟା ହେଲା, ଅର୍ କ'ଣ ହେଇପାରେ ପିଲେ ବା କମା ଦେଇ ଲେଖୁଛି, 2, 2 ହେଇପାରେ, 3, 3 ହେଇପାରେ, 4, 4 ହେଇପାରେ, 5, 5 ହେଇପାରେ ପିଲେ, ଆଣ୍ଡ କ'ଣ ହେଇପାରେ? 6, 6 ବି ହେଇପାରେ। ତ ଏଇଟା କ'ଣ ହେଲା ପିଲେ? ଆମର ଛଅଟା କଣ୍ଡିସନ ଅଛି ପିଲେ ହେଲା, କ'ଣ ଡବଲେଟ୍ ହେବାର କଣ୍ଡିସନ ପିଲେ। ଆଉ ଯଦି ଆମେ କହିବା, ଯଦି କ'ଣ କରିବା, ଗୋଟେ ପେଇର ଅଫ୍ ଯଦି ଆମେ ଗୋଟେ ପେଇର ଅଫ୍ ଡାଇସ୍ ନେଇକି ଥ୍ରୋ କଲେ ପିଲେ, ତ ଅବଭିୟସଲି ସେ କ'ଣ ଆସିବ ଆମର ପେଜ୍ ଯାହା ଦେଖିବା ପିଲେ 36 ନମ୍ବର ପେଜ୍ଟା ଆସିବ ପିଲେ, because 6 power ହେଉଛି 2, 36 ନମ୍ବର ପେଜ୍ ଆସିବ। ଏବେ କ୍ୱେଶ୍ଚିନ୍ ହେଉଛି ଡବଲେଟ୍ ଗୋଟେ ଆସିବାର ପସିବିଲିଟି କ'ଣ ଅଛି ହେଲା, ଲେଖିବା now possibility of getting doublets କ'ଣ ଆସିବ? ଇଏ ଅଛି ନା କେତେ ଆମର 1 2 3 4 5 6 ନା, 6 ବାଇ ହେଉଛି 36, that means 1 by 6 ପିଲେ। ତାକୁ ଲେଖିପାରିବେ this equal to ମୁଁ କ'ଣ କରୁଛି? ପି ନେଇଯାଉଛି ପିଲେ, ଜାଣିଛ ଭଲ ପାଇଁ ପି ନେଉଛି ପିଲେ ସକ୍ସେସ୍ ପାଇଁ। ତ ଡବଲେଟ୍ ହେଉଛି ଆମର ସକ୍ସେସ୍ ନା, ତ ତା ଅନୁସାରେ ପି ଚୁଜ୍ କଲି। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ ଦେଖ, possibility of not getting doublet this equal to 1 minus ହଉଛି 1 by 6, this equal to 5 by 6 and the value ହଉଛି କେତେ ଆମର q ପରେ। ତ probability of getting ହଉଛି doublet ହଉଛି 1 by 6, that is P, and probability of not getting doublet ହଉଛି ପିଲେ Q, that is 5 by 6 ପିଲେ। P and Q ଜାଣିଦେଲ ଭଲ ଭାବେ, ଠିକ ଅଛି ନା? ଦେଖ ଏବେ ଆମେ କ'ଣ କରିବା ପିଲେ, ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଦେଖିବା probability ଆମକୁ ଦରକାର ଅଛି ପିଲେ P ଦରକାର ଅଛି ହେଲା, each and every x value ପାଇଁ ଆମକୁ P ଦରକାର ଅଛି, ଠିକ ଅଛି ନା? Now probability of ହଉଛି 0 doublet, x equal to actual value ଏଟା ଆମର x equal to ପିଲେ 0, that means କ'ଣ ଲାଗି ଆମର doublet ପିଲେ, doublets ପାଇଁ କ'ଣ ଲେଖା ଆସିବ ଫାର୍ଷ୍ଟ ଭ୍ୟାଲୁ ପିଲେ ଜାଣିଛ ଭଲ ଫର୍ମୁଲା କ'ଣ ପିଲେ ଏଠି ଆମର ଆଉ ଜିନିଷ ଛାଡ଼ିଦେବି ଏଠି ମୁଁ ଏଠି କ'ଣ ଅଛି 4 ନମ୍ବର ଅଫ ଥ୍ରୋ ଅଛି ନା, ଲେଖିଦେବା ଏଠି and n equal to ହଉଛି ପିଲେ 4। ଏଠି ମନେ ରଖ n ମାନେ କ'ଣ ଏଠି ଆମର ନମ୍ବର ଅଫ ଥ୍ରୋସ୍ ପିଲେ ଏଠି ହେଲା, ନମ୍ବର ଅଫ ଟ୍ରାଏଲ୍ସ ଯାକ ଆମେ କହୁଛେ, 4 ଅଛି ନା, ତ n must be 4 ହବ। ଆଉ x ର ଭ୍ୟାଲୁ ଜାଣିଛ ପିଲେ ଭଲ ଭାବେ, ଖାଲି ଫର୍ମୁଲା ପକା ଆନ୍ସର ଫାଇଣ୍ଡ କରିବା। ତ ଇଏ ହେଲା 4c0 ଆସିବ, p power କେତେ ଆସିବ କୁହ ପିଲେ, p ମାନେ ହଉଛି ସକ୍ସେସ୍ ନା ଆମର, ଇଏ ହଉଛି 0 and q power ହଉଛି ପିଲେ 4 minus 0। ଇଏ ମେନ୍ ଫର୍ମୁଲା ହେଲା, ଖାଲି ଭ୍ୟାଲୁ ପକା କିଛି ନାହିଁ ପିଲେ। ଇଏ ହେଲା 4c0 ମିନିଂ ହଉଛି 1, p power 0 ମାନେ ହଉଛି 1, q ମାନେ କେତେ ପିଲେ ଅଛି 5 by 6 ଅଛି ନା, 5 by 6 ର ପାୱାର ହେଇଗଲା ପିଲେ ଏଠି ଆମର 4। ତ କେତେ ଭ୍ୟାଲୁ ଅଛି ପିଲେ 5 ପାୱାର 4 ପିଲେ 25, 125, 625, 625 ଆଉ 6 ପାୱାର 4 ଦେଖିଲେ ପିଲେ 36 36 ଆସିବ ନା, 1296 ଆସୁଛି ପିଲେ, 1296। ଆଉ ଇଏ ଭ୍ୟାଲୁ ହେଉଛି କ'ଣ ପିଲେ ଆମର x equal to 0 doublet ପାଇଁ ପିଲେ, ଠିକ ଅଛି। ଏବେ ପଏଣ୍ଟ ନମ୍ବର 2 ଦେଖିବା, probability of ହେଉଛି ପିଲେ x equal to ହେଉଛି କ'ଣ 1 doublet, doublets ଗୋଟେ doublet ଆଇଥିବ ପିଲେ କ'ଣ ଆସିବ 4c1, p power ହେଉଛି 1, q power ହେଇଯିବ 4 minus 1। ତ this କ'ଣ ଆସିବ କୁହ, ଇଏ ହେଲା 4 factorial by 3 factorial into ହେଉଛି 1 factorial, p ମାନେ କେତେ ପିଲେ 1 by ହେଉଛି 6 into ଇଏ ହେଉଛି ପିଲେ 5 by 6 ର ପାୱାର ହେଉଛି ଆମର 3। ତ କ'ଣ ଆସିଲା ଆପଣ ଭ୍ୟାଲୁ ପିଲେ କ୍ୟାନସେଲ ହେଇଯିବ ଭ୍ୟାଲୁ ନା, 4 ରହିଲା ଓନ୍ଲି, 4 by ହେଉଛି 6 into ହେଉଛି ପିଲେ ଇଏ 125, ଆଉ ଭ୍ୟାଲୁ ପରେ କାଟିଦେବା ବେଟର ହବ। ଇଏ ଥାଉ ଆମର 5 ପାୱାର ହେଉଛି 3 ବାଇ ହେଉଛି 6 ପାୱାର 3 ପିଲେ।
This equal କେତେ ଆସିବ? 125 into ହେଉଛି 4। 125 into 4 କେତେ ଆସୁଛି ପିଲେ ଭ୍ୟାଲ୍ୟୁ? 125, 300, 600 ଆସୁଛି ନା? ସରି, 120 ହେଲେ 250, 250 ହେଲେ 500 ଆସିବ ପିଲେ। 500 ବାଇ ଆସିବ ପିଲେ 1296। ଠିକ ଅଛି ନା? ଆଉ ଗୁଣ୍ଡ ଆସ ତ ପିଲେ, 6 ପାୱାର 4 ହେଇଗଲା, ଭ୍ୟାଲ୍ୟୁ ହେଉଛି 1296। ଆ କାମ ବି ସରିଲା। ଏବେ କ'ଣ ଦେଖିବା? ପ୍ରୋବାବିଲିଟି ଅଫ୍ ହେଉଛି ପିଲେ x equal to ହେଉଛି 2 ଡବଲେଟ୍ସ। ଠିକ ଅଛି, କ'ଣ ଆସିବ? 4C2, p power ହେଉଛି 2, q power ହେଉଛି 4 ମାଇନସ୍ 2 ମାନେ 2 ପିଲେ। ତ ଇଏ ଆସିଲା 4 ଫ୍ୟାକ୍ଟୋରିଆଲ। 4 ମାନେ କ'ଣ ଲେଖିବା ପିଲେ? 4 into 3 into 2 factorial by ହେଉଛି 2 factorial into 2 factorial। ଆଉ କ'ଣ ରହିଲା କୁହ ବୋଲେ? P power ହେଉଛି 2, that means 1 by 6 ର ପାୱାର ହେଉଛି କେତେ? 2 into ପିଲେ 5 by 6 ର ପାୱାର ହେଉଛି ଏଠି ଆମର 2। ତ କେତେ ଭ୍ୟାଲୁ ଆସୁଛି? This equal to ପିଲେ, ଇଏ ତାର ଆରାମ ସେ କ୍ୟାନସେଲ ହେଇଗଲା, ଭ୍ୟାଲୁ ଆସେ ତ ଇଏ ହେଲା 6, 6 into ହେଉଛି ପିଲେ ଇଏ 25 ବାଇ ଇଏ ହେଉଛି 1296। ତ ଭ୍ୟାଲୁ କେତେ ଦେଖିଲେ ଆସୁଛି? 150 ନା? 150 ବାଇ ହେଉଛି 1296। ତ ଆରାମ ସେ କ'ଣ ହେଲା ଏଠି ଆମର x equal to 2 doublet ପଳେଇ ଆସିଲା ବେଲେ। ନେକ୍ସଟ କ'ଣ କରିବା କୁହ? ପ୍ରୋବାବିଲିଟି ଅଫ୍ ହେଉଛି x equal to 3 doublets କ'ଣ ଆସିବ ପିଲେ? 4C3, p power ହେଉଛି 3, q power ହେଉଛି 1 ପିଲେ, because 4 minus 3 ଆସିବ, 1 ଆସିବ। And this equal to କେତେ ଆସିବ କୁହ? ଇଏ ହେଲା 4 into ହେଉଛି 3 factorial by ହେଉଛି 3 factorial into ହେଉଛି 1 factorial। 4 p power 3 ମାନେ କେତେ ପିଲେ? 1 by 6 ର ପାୱାର ହେଉଛି 3 ଆସିବ into ଇଏ ହେଉଛି 5 by ହେଉଛି 6 ପିଲେ। ତ କେତେ ଆସିବ? ଇଏ କ୍ୟାନସେଲ ତ ହେଇଗଲା। 4 into 5 ହେଉଛି 20 by ପିଲେ 6 ପାୱାର ହେଉଛି 4, ତ that means ହେଉଛି 1296 ପିଲେ। ତ ଆ ଦ୍ୱାରା କ'ଣ ହେଲା? P probability of ହେଉଛି x equal to 3 doublet ପଳାଇଲା ପିଲେ। ନେକ୍ସଟ ଟାଇମ୍ 4 କାଢ଼ିବାକୁ ପଡ଼ିବ ନା, ହଁ କି ନାହିଁ? କାଢ଼ିବା ପିଲେ। ଆଚ୍ଛା, ଯେ କପି କରିନ, ଫାର୍ଷ୍ଟ ତମେ କ୍ୱେଶ୍ଚିନ୍ 1 ର bit A B C first copy କରିଦିଅ, ତାପରେ ଲିଭେଇ ଦେଇ ପିଲେ, ତାପରେ କ'ଣ କରିବାର 4 ଡବଲେଟ୍ କାଢ଼ିବା, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ କାଢ଼ିବା, 1 ବାଇ 1 ଷ୍ଟେପ୍ ଯିବା ପିଲେ। ଫାର୍ଷ୍ଟ ତମେ ଟିକେ ଏତିକି ଫାର୍ଷ୍ଟ କପି କରିଦିଅ ପିଲେ, ବେଟର ହବ। I Hope copy କରିଦେଇଥିବ ପିଲେ, 1 ନମ୍ବର ତ କରିଦେଇଥିବ କପି। ଠିକ ଅଛି। ତାପରେ କ'ଣ କରିବା? 3 ପାଇଁ ହେଇଗଲା ପିଲେ। ଏବେ ଦେଖିବା probability of ହେଉଛି x equal to 4 doublets। ଠିକ ଅଛି ନା ପିଲେ? କ'ଣ ଆସିବ? 4 doublet ଅଛି, x equal to 4 ଅଛି ପିଲେ, 4C4, p power ହେଉଛି 4, q power ହେଇଯିବ 0। This equal to value ତ 1 ଆସିଲା, q power 0 ମାନେ ବି 1 ଆସିବ ପିଲେ। P power 4 ମାନେ କ'ଣ କୁହ? 1 by 6 ର ପାୱାର ହେଉଛି 4 into 1। This value ଆସିଲା ପିଲେ 1 by ହେଉଛି 1296। ତ ଆ ଦ୍ୱାରା କ'ଣ ହେଲା ଆମର probability of ହେଉଛି x equal to 0 ପାଇଁ କାଟିଦେଲ, x equal to 1 ପାଇଁ କାଟିଲ, x equal to 2 ପାଇଁ, x equal to 3 ପାଇଁ ପିଲେ। ଏବେ ଦେଖିବା now probability distribution କ'ଣ ଲେଖା ଆସିବ ପିଲେ? ଫାର୍ଷ୍ଟ ଆମେ ଟେବୁଲ କରିଦେବା ନା, x equal to ହେଉଛି x ର ଭ୍ୟାଲୁ ପାଇଁ। Now next ହେଉଛି p of x value ପାଇଁ ପିଲେ, ଇଏ 1 by 1 step ଯିବା। ଫାର୍ଷ୍ଟ ହେଉଛି x equal to 0 ପାଇଁ ଦେଖିବା କେତେ ଅଛି ଗୋ ଭ୍ୟାଲୁ। ଇଏ ହେଉଛି 625 ବାଇ ହେଉଛି 1296। ଠିକ ଅଛି। ନେକ୍ସଟ କ'ଣ ପିଲେ? X equal to 1 ପାଇଁ ଦେଖିବା। 1 ପାଇଁ କେତେ ଅଛି ପିଲେ? 500 ବାଇ ହେଉଛି 1296। ନେକ୍ସଟ ପିଲେ 2 ପାଇଁ ଦେଖିବା। 2 ପାଇଁ କେତେ ଅଛି କୁହ ପିଲେ? 150 ବାଇ ହେଉଛି 1296। 3 ପାଇଁ ଦେଖିବା ପିଲେ, 3 ପାଇଁ କେତେ ଅଛି? 20 ବାଇ ହେଉଛି 1296। ନେକ୍ସଟ ପିଲେ 4 ପାଇଁ ଦେଖିବା। ତ 4 କେସ୍ରେ କ'ଣ ଅଛି ପିଲେ? ଏ ଭ୍ୟାଲୁ ଆସିବ, that is 1 by ହେଉଛି 1296 ପିଲେ। ତ ଆରାମସେ କ'ଣ ହେଲା, ସବୁ ଯାକ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଆରାମସେ ପଳାଇଲା ପିଲେ। ଏତିକି ଫାର୍ଷ୍ଟ କାମ ସରିଲା, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ କାମ ସରିଲା ପିଲେ। ଏବେ କ'ଣ କରିବା? ମିନ୍ କାଢ଼ିବା, ଆଉ କ'ଣ କରିବା ପିଲେ? ଭେରିଏନ୍ସ କାଢ଼ିବା। ହେଲା, ତ ଦେଖିବା ଏଥର ନାଉ ମିନ୍। ଆଉ ଏତେ ଆମେ ଏକ୍ସ ବାର କାଢ଼ି ଦରକାର ନେବେ, କିଛି ଫର୍ମୁଲା ଦରକାର ନାହିଁ। ଏଠି ଡାଇରେକ୍ଟ କାଢ଼ିପାରିବା। ଫର୍ମୁଲା ହେଉଛି କ'ଣ ଆମର NP। ଆମେ ଲାଷ୍ଟ କ୍ଲାସ୍ ହିଁ ଥିଓରି ପାର୍ଟ ପଢ଼ୁଛେ ପିଲେ। ତ n ର ମିନିଂ ହେଉଛି କେତେ? 4। ଏଠି 4 ଇଣ୍ଟୁ p ମାନେ ହେଉଛି 1 ବାଇ 6। ତ ଭ୍ୟାଲୁ ଆସୁଛି ପିଲେ 2 ବାଇ 3। ସରିଲା ଆନ୍ସର। ଖାଲି ବେସିକ୍ ଫର୍ମୁଲା ପକା, ଆନ୍ସର ପଳାଇଲା ପିଲେ। ଏବଂ କହିଲା ଭେରିଏନ୍ସ କାଢ଼ିବା ପିଲେ। ଭେରିଏନ୍ସ this equal to ହେଉଛି ପିଲେ NPQ, this equal to ହେଉଛି 4 into 1 by 6 into ହେଉଛି ପିଲେ ଇଏ ହେଲା 5 by 6 ପିଲେ। ତ 2 ଗୋଟେ କ୍ୟାନସେଲ ହେଲା, 2 କ୍ୟାନସେଲ ହେଲା, ତ ଭ୍ୟାଲୁ ହେଉଛି 5 by ହେଉଛି 9 ପିଲେ। ଆଉ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 2 ର ଯୋଉ ଆନ୍ସର ଥିଲା ପିଲେ, ଫାର୍ଷ୍ଟ କ'ଣ କଲେ ଆମେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ କାଢ଼ିଦେଲେ, ଟେବୁଲ ପଳାଇଲା। ମିନ୍ କାଢ଼ିଲେ ଭ୍ୟାଲୁ ଆସୁଛି 2/3 ଆଣ୍ଡ ଭେରିଏନ୍ସ କାଢ଼ିଲେ ପରେ ଭ୍ୟାଲୁ ଆସୁଛି 5/9 ହେଲା। ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଓକେ, ଭାବୁଛି ପଜ୍ କରି କପି କରିଥିବ ପିଲେ। ବେସିକ୍ ଫର୍ମୁଲା ହେଲା, ଖାଲି ତମେ ଦେଖିଲ ଡବ୍ଲ୍ୟୁ ର ମିନିଂ କ'ଣ, ତା ଅନୁସାରେ ପ୍ରୋବାବିଲିଟି ଫାଇଣ୍ଡ କଲ, ଦେନ୍ not getting probability ଦେଖିଲ ପିଲେ, ମାନେ କ୍ୟୁ ଫାଇଣ୍ଡ କରିଦେଲ, not success ଗୋଟେ ଆଉ ଗୋଟେ ଆମର ଫେଲିୟର ଗୋଟେ ପିଲେ, ଦୁଇଟା ଭ୍ୟାଲୁ ଫାଇଣ୍ଡ କଲ, ଦେନ୍ ଖାଲି ବେସିକ୍ ଫର୍ମୁଲାକୁ ୟୁଜ୍ କଲେ ଆନ୍ସର ଫାଇଣ୍ଡ ହେଇଯାଉଛି ପିଲେ। ଆକୁ ନେଇକି ଟେବଲ ଲେଖିଲେ ସେ ହେଉଛି ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ, ଦେନ୍ ମିନ୍ ଆଉ ଭେରିଏନ୍ସ ଫର୍ମୁଲା ପିଲେ। ଠିକ ଅଛି ନା? ଭାବୁଛି କପି କରିଦେଇଥିବ ପିଲେ। ମୁଁ ଏବେ କଲି ଭାଇ ଦଉଛି। ତ ଇଏ ତ ସରିଲା। ଦେଖ ପିଲେ, ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 କରିବା। ଦେଖ କ୍ୱେଶ୍ଚିନ୍ 3 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲା ଆମକୁ, Four cards are drawn successively, okay, with replacement from a well shuffled pack of 52 cards. Okay, then se ପଚାରିଲା ପିଲେ, find the probability distribution of the number of Aces. Aces ମାନେ ଜାଣିଛ ପିଲେ ଭଲ ଭାବେ, ଏ ଯୋଉ ସିମ୍ବଲ ଥାଉଛି ନା ପିଲେ, ତାକୁ ଆମେ Aces ବୋଲି କହୁଛେ। ଠିକ ଅଛି। ଦେନ୍ ସେ ପଚାରିଲା calculate the mean and variance of the number of Aces ହେଲା। ତ ଇଏ ହେଉଛି ପିଲା ଆମର କ୍ୱେଶ୍ଚିନ୍ଟା। ତ କ୍ୱେଶ୍ଚିନ୍ ଫାର୍ଷ୍ଟ ଟିକେ ଭଲ ଭାବେ ପଢ଼ିବା, ତାପରେ ସଲ୍ଭ ବି କରିବା ପିଲେ। ଓକେ ନା? ସଲ୍ୟୁସନ୍ ପିଲେ ଇଜି କ୍ୱେଶ୍ଚିନ୍ଟା, ହାର୍ଡ ବି କିଛି ନାହିଁ ପିଲେ। କ୍ୱେଶ୍ଚିନ୍ ଖାଲି ଭଲ ଭାବେ ବୁଝ, ହେଇଯିବ ଆରାମସେ ପିଲେ। ଦେଖ, ଫୋର୍ କାର୍ଡସ୍ ଅଗେନ୍ ଏଠି କ'ଣ ଦେଲା ଆମକୁ? N equal to 4 ଦେଇଛି ପିଲେ। Four cards are drawn successively, one by one ପଡ଼ିଲା ପିଲେ, with replacement, ଗୋଟେ ପଡ଼ିଲା ମାନେ ଆଉ ରିପ୍ଲେସ୍ ହଉଥିଲା, ଆଉ ପଡୁଥିଲା, from a well shuffled pack of ହଉଛି 52 cards। 52 card ରୁ ଯେକୌଣସି ଚାରିଟା କାର୍ଡ ପଡ଼ିଲା। ଠିକ ଅଛି। Find the probability distribution of the number of Aces। ଏଠି କଣ୍ଡିସନଟା ହଉଛି କ'ଣ ପିଲେ? Aces କହିଲା, ଠିକ ଅଛି ନା? Aces ମାନେ ପିଲେ କ'ଣ? ଚାରିଟା ଡିଫରେଣ୍ଟ ପିଲେ ସୋର୍ସ ର Aces ଥିବ ହେଲା, ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲ ର ଥିବ ବୋଲେ ଚାରିଟା ଥିବ Aces ଆମର ଏଠି। ଦେନ୍ ସେ ପଚାରିଲା calculate the mean and variance of the number of Aces। ଏବେ ସେ ପଚାରିଲା ପିଲେ କ'ଣ? ମିନ୍ ବି ପଚାରିଲା ଆଉ ଭେରିଏନ୍ସ ବି ପଚାରିଲା। ଲାଷ୍ଟ କାଢିବା ପିଲେ ସେ ଫାର୍ଷ୍ଟ ଆମେ କ'ଣ କରିବା? ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ କାଢିବା ପିଲେ। ତ ଆ ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? P of x ଦରକାର ଅଛି ନା? ତ ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା, ଲେଖିବା let x be the random variable। ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ଯଦି x ଟା ହଉଛି ଆମ ରାଣ୍ଡମ ଭେରିଏବଲ ହେଲା, ତ ଏବେ ଆମେ କ'ଣ କରିବା? ଇଟ୍ can be କ'ଣ କ'ଣ ହେଇପାରେ କୁହ? Aces ଆମ ଦରକାର ନା ପିଲେ, 0 Aces ବି ହେଇପାରେ, ଯୋଉ କାର୍ଡ ପଡ଼ିଛି ନା ପିଲେ, 0 ବି ହେଇପାରେ, ମେ ବି 1 ବି ହେଇପାରେ, 2 ବି ହେଇପାରେ, 3 ବି ହେଇପାରେ, 4 ବି ହେଇପାରେ। ତ the value of x may be 0 or 1 or 2 or 3 or 4, ଯେକୌଣସି ଗୋଟେ ହେଇପାରେ ବୋଲେ। ଠିକ ଅଛି। ନେକ୍ସଟ ଆମର କାମ କ'ଣ? ପ୍ରୋବାବିଲିଟି ଫାଇଣ୍ଡ କରିବା ସକ୍ସେସ୍ ପାଇଁ। ସକ୍ସେସ୍ ମିନିଂ କ'ଣ ବୋଲେ Aces ଆସିବା ପାଇଁ। Now probability of getting a ବା n SS କେତେ ଆସିବ କୁହ ପିଲେ? SS କେତେଟା ଥିଲା କୁହ? ଚାରିଟା SS ଥିଲା। ତ ଇଏ ହେଲା ଆଉଟ୍ ଅଫ୍ ହେଉଛି କେତେ ପିଲା ଆମର 52 କାର୍ଡ। That's why value କେତେ ଆସିବ? 1 ବାଇ ଆସିବ 13 ପିଲେ। ଠିକ ଅଛି ନା? ଇଏ P ବାହାରିଲା, this means ହେଉଛି ପିଲେ P ପଳେଇ ଆସିଲା ପିଲେ। ଏବେ ଦେଖିବା probability of not getting an SS. This means ପିଲେ Q ଆସିବ ନା, Q means ହେଉଛି 1 minus P, this equal to 1 minus 1 by 13। ତା ଭ୍ୟାଲୁ ହେଉଛି କେତେ ପିଲେ? 12 by ହେଉଛି 13। ତ P ର ଭ୍ୟାଲୁ ଜାଣିଲ ପିଲେ, Q ବି ଜାଣିଲ। ଏବେ କଣ କରିବା କୁହ? 1 by 1 step ରେ କାଢିବା। X ର ଭ୍ୟାଲୁ କଣ କଣ ହେଇପାରେ? 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ। ଫାର୍ଷ୍ଟ ତା ଭ୍ୟାଲୁ ଫାଇଣ୍ଡ କର, ଦେନ୍ କଣ କରିବା ଆମେ ଏଠି probability distribution find କରିବା। ତ ନାଉ probability of ହେଉଛି ପିଲେ x equal to 0 ପାଇଁ ପିଲେ, ମାନେ କଣ ଏଠି ଆମର 0 SS ପାଇଁ କଣ ଆସିବ କୁହ? 4C0, x ର ଭ୍ୟାଲୁ 0 ନା, 4C0। ଏଠି n equal to ପିଲେ 1 4 ଅଛି ନା, because 4 cards are drawn here. ଦବା ଏଠି ବେଟର ହବ, here n equal to ହେଉଛି 4 ପିଲେ, ମନେ ରଖ ଏଟା। ନେକ୍ସଟ କଣ ହେଲା? P power ହେଇଯିବ 0 and Q power ହେଇଯିବ ପିଲେ 4 minus 0 ମାନେ ହେଉଛି 4। This equal to value ହେଉଛି 1, ଇଏ ହେଉଛି 1, ତ 1 into 1 into Q ମାନେ କେତେ ଆସିବ ପିଲେ? 12 13 ନା, 12 by 13 ର ପାୱାର କେତେ ଆସିବ ପିଲେ? ଏଠି ଆମର 4 ଆସିବ। And the answer ଅଛି ପିଲେ 12 by 13 ର ପାୱାର ହେଉଛି 4। ତମକୁ ସଲ୍ଭ କଲେ ଓକେ, ଗୁଣି ଗୁଣି ପକ ପିଲେ, ଅଦରୱାଇଜ ଏମିତି ଥାଉ, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା? ଏବେ ଦେଖିବା probability of ହେଉଛି ପିଲେ x equal to 1 ପାଇଁ ଦେଖିବା। ତ 4C1, ଖାଲି ବେସିକ ଫର୍ମୁଲା ପେ ଗୋଟେ ଫର୍ମୁଲା ମନେ ରଖ, ବାକି ସବୁ ଆରାମସେ ହେଇଯିବ। ତ p power ହେଇଯିବ x, x ମାନେ କେତେ ପିଲେ? 1 ଅଛି। Q power ହେଉଛି n minus x, 4 minus 1 ହେଉଛି 3। ତ this କେତେ ଆସିବ? 4 factorial by ପିଲେ 3 factorial into ହେଉଛି 1 factorial into ଇଏ ଆସିବ ପିଲେ 1 by 13 into ହେଉଛି ପିଲେ 12 by 13 ର ପାୱାର କେତେ ଆସିବ ଏଠି ଆମର? 3 ଆସିବ। ତ ଇଏ ତ ଗୋଟେ କ୍ୟାନସେଲ ହେଇଯିବ 3 ଫ୍ୟାକ୍ଟୋରିଆଲ ସହିତ, ଓନ୍ଲି 4 ଆସିଲା। 4 into 12 power ହେଉଛି 3 ବାଇ ହେଉଛି କେତେ ପିଲେ ଆମର 13 ର ପାୱାର ଆସିବ 4 ପିଲେ। ତ ଇଏ ହେଲା କ'ଣ? Probability of getting ହେଉଛି x equal to 1। ଏବେ ଦେଖିବା probability of getting ହେଉଛି x equal to କ'ଣ ଆମର 2, ତା ମାନେ ଦି ଯଦି SS ହେଲେ କ'ଣ ହବ? ତ ସେମ୍ ଫର୍ମୁଲା ଉତରେ 4C2, P power ହେଉଛି ପିଲେ 2, Q power ହେଉଛି 4 minus 2 ମାନେ 2 ଆସିବ। This equal to ଆସିବ 4 factorial by ହେଉଛି 2 factorial into ହେଉଛି 2 factorial into ପିଲେ 1 by 13 power କେତେ ଆସିବ? 2 ଆସିବ। Into ପିଲେ 12 by 13 ର ପାୱାର କେତେ ଆସିବ ଏଠି ଆମର? 2 ଆସିବ। ତ କେତେ ହେଲା? 4 ତ କ୍ୟାନସେଲ ହେଇଯିବ ପିଲେ, ଇଏ ଆସିବ ଓନ୍ଲି କେତେ? 6 ଆସିବ। 6 into 12 into 12 ଥାଉ ପିଲେ, 12 ପାୱାର 2 ଅଛି, ବାଇ 13 ର ପାୱାର ଆସିବ ପିଲେ ଏଠି ଆମର 4। ତ ଇଏ ବି ଭ୍ୟାଲୁ ବାହାରିବ ପିଲେ, ଠିକ ଅଛି ନା? ନେକ୍ସଟ ଆମର କାମ କ'ଣ? Probability of getting ହେଉଛି x equal to 3 ପିଲେ। ସେମ୍ ମେଥଡ଼ ଆଉ ଥରେ କ'ଣ ଆସିବ କୁହ? 4C ହେଉଛି 3, P power 3, Q power ହେଉଛି 1 ପିଲେ। ତ ଭ୍ୟାଲୁ ଆସିବ 4 ଇଣ୍ଟୁ ହେଉଛି 3 factorial by 3 factorial into P ମାନେ କେତେ ଅଛି ପିଲେ? 1 by ହଉଛି 13 ନା, ତ 1 by ହେଉଛି 13 ପାୱାର 3 ଆସିବ ଇଣ୍ଟୁ ପିଲେ 12 by ହେଉଛି 13, ଇଏ ତ ଆରାମସେ କ୍ୟାନସେଲ ହେଇଗଲା, ଇଏ ଆସୁଛି 48 ବାଇ ହେଉଛି 13 ପାୱାର 4 ପିଲେ। ଆଉ କାମ ବି ସରିଲା। ନେକ୍ସଟ କାମ କ'ଣ ପିଲେ? Probability of getting ହେଉଛି x equal to 4, କେତେ ଆସିବ କୁହ? 4C4, P power ହେଉଛି 4, Q power ହେଉଛି 0। ତ ଇଏ 1 1 ହେଇଗଲା ପିଲେ, ଆଉ ଭ୍ୟାଲୁ କେତେ ଆସିବ? 1 ବାଇ ହେଉଛି 13 ର ପାୱାର 4 ପିଲେ, ହଁ ନା? ତ ଆ ଅନୁସାରେ କ'ଣ ହେଲା? ଆରାମସେ ଭ୍ୟାଲୁ ଆମର p of x0, p of x1, x equal to 1, 2, 3, 4 ହେଇଗଲା ପିଲେ। ଏବେ କ'ଣ କରିବା ଏଠି ଆମେ? Probability distribution ଦେଖିବା। ଓକେ, କ'ଣ ଦେଖା ଆସିବ ପିଲେ? X ର ଭ୍ୟାଲୁ ଯଦି ଆମେ x ନେବା କ'ଣ ଦେଖିବା, ଦେନ୍ p of x ଦେଖିବା ପିଲେ। ସପୋଜ ଏଠି ଭ୍ୟାଲୁ କ'ଣ ହେଲା? 0 ହେଇଗଲା। X equal to 0 ପାଇଁ ଭ୍ୟାଲୁ କେତେ ଆସିବ ଆମକୁ? 12 by 13 ର ପାୱାର ଆସୁଛି ପିଲେ 4। 1 ପାଇଁ କ'ଣ ଭ୍ୟାଲୁ ଆସୁଛି ପିଲେ? ଇଏ ହେଉଛି 4 into 12 power ହେଉଛି 3, 13 ର ପାୱାର ହେଉଛି 4। ତାପରେ 2 ପାଇଁ ଦେଖିବା ପିଲେ, 2 ପାଇଁ କେତେ ଅଛି କୁହ? 6 into 12 power ହେଉଛି 2 by 13 ର ପାୱାର ହେଉଛି 4। 3 ପାଇଁ ଦେଖିବା, 3 ପାଇଁ କେତେ ଅଛି ପିଲେ? 48 by 13 power ହେଉଛି 4। 4 ପାଇଁ ଦେଖିବା ପିଲେ କ'ଣ ଭ୍ୟାଲୁ ଅଛି? ଇଏ ହେଉଛି 1 by 13 power ହେଉଛି 4 ପିଲେ। ତ ଏତିକି ଫାର୍ଷ୍ଟ ଭ୍ୟାଲୁ ଆସୁଛି ଆମର। ଏଇଟା କ'ଣ ବାହାରିଲା ଆମର? ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ବାହାରିଲା ପିଲେ। ଆ କାମ ବି ସରିଲା। ଏବେ ଲାଷ୍ଟ କାମ ପିଲେ କ'ଣ କରିବା ଏଠି ଆମେ?
मीन କାଢ଼ିବା। NP ନା ଫର୍ମୁଲା, n ମାନେ କେତେ ଅଛି ପିଲେ? 4 cards are drawn, that's why 4 into p, p ମାନେ କେତେ ଅଛି ପିଲେ? 1 by ହଉଛି 13, ତ ଆନ୍ସର ଆସୁଛି 4 by 13। ଏବଂ ଯଦି ଆପଣ ଭେରିଏନ୍ସ କାଢ଼ିବା, ଭେରିଏନ୍ସ କ'ଣ ପିଲେ? This equal ହେଉଛି NPQ, ତ 4 into 1 by 13 into 5 by ହେଉଛି 13, ତ 20 by ହେଇଗଲା ଇଏ 169। ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର ମିନ୍ ବି ବାହାରିଲା ପିଲେ, ଖାଲି ଫର୍ମୁଲା ହେଉଛି NP, variance formula ହେଉଛି NPQ, ଇଏ ବି ପଳେଇ ଆସିଲା ପିଲେ, ଠିକ୍ ଅଛି ନା? ଆଉ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 3 ବି ସରିଗଲା ପିଲେ, ହେଲା। ତମେ ଟିକେ ପଜ୍ କରି କପି କରିଦିଅ ପିଲେ, ଠିକ୍ ଅଛି? ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ସରସାଇଜ 6D ର ପିଲେ କ୍ୱେଶ୍ଚନ୍ ନମ୍ବର 1 ପୁରା ସରିଲା, ତିନିଟା ଟାଇମ୍ ବିଟ୍ ଥିଲା ପିଲେ, କ୍ୱେଶ୍ଚନ୍ 2 ବି ସରିଲା ଆଉ କ୍ୱେଶ୍ଚନ୍ 3 ବି ହେଇଗଲା ପିଲେ। ଯିଏ କପି କରିନ ଟିକେ ପ୍ରିଭିୟସ୍ ଯାଇକି ପିଲେ କପି କରିଦିଅ, ଠିକ୍ ଅଛି ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ପିଲେ ଆଉ ଲଙ୍ଗ କ୍ୱେଶ୍ଚନ୍ ଯାକ ପଳେଇ ଆସୁଛି ଏଠୁ, ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 4 ରୁ ଫର୍ଦର କ୍ୱେଶ୍ଚନ୍ସ କରିବା ପିଲେ, ଠିକ୍ ଅଛି? ତ ଆଜି ପାଇଁ ଥାଉ, thank you for watching.